ମିଶ୍ରଣ ପର୍ବ କହୁଛି ଯେ ଲୋକଙ୍କର କଂଗ୍ରେସ ପ୍ରତି ଆକର୍ଷଣ ଅଛି। ସେମାନେ ଜାଣନ୍ତି କଂଗ୍ରେସ କ୍ଷମତାରେ ନାହିଁ, ତାଙ୍କୁ କୌଣସି ସୁଖ ସୁବିଧା ଦେବା ତାଙ୍କ କଂଗ୍ରେସ ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ ତା ସତ୍ତ୍ୱେ ଆସୁଛନ୍ତି। ତେଣୁ ଇଏ ହେଉଛି କଂଗ୍ରେସ ପ୍ରତି ଆକର୍ଷଣ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ ଭଳି କଂଗ୍ରେସ ଏ ଉପନିର୍ବାଚନରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ। ଏବଂ ଆପଣ ତିହିଡ଼ିରେ ଦେଖିଲେ, ମୁଁ ତ ବିଶେଷ ଭାବରେ ଖୁସି ଆପଣ ଥିଲେ ସେଠି। ସେଠି ଆପଣ ବାଇକ୍ ଶୋଭାଯାତ୍ରା ଦେଖୁଥିଲେ, ସେଠି ସଭା ଦେଖୁଥିଲେ, ସଭାରେ ଉପସ୍ଥାନ ଦେଖୁଥିଲେ, ଉପସ୍ଥିତ ବନ୍ଧୁମାନଙ୍କର ଧୈର୍ଯ୍ୟ ମଧ୍ୟ ଦେଖୁଥିଲେ, କେତେ ନିଷ୍ଠାର ସହିତ ସେମାନେ ଶୁଣୁଥିଲେ। ତେଣୁ ଇଏ ସବୁ ହେଉଛି ଗୋଟିଏ ଗୋଟିଏ ସୂଚନା, ଗୋଟିଏ ଗୋଟିଏ ସନ୍ଦେଶ। ସେ ସନ୍ଦେଶଟି ହେଲା ଯେ କଂଗ୍ରେସକୁ ଯେଉଁ ବନ୍ଧୁମାନେ ନ୍ୟୁନ କରି ଦେଖୁଥିଲେ, ତାତ୍ସଲ୍ୟ କରୁଥିଲେ, ସେ ଆଜି ତାଙ୍କୁ ନୀରବ କରିଦେଇଛି। ଏବଂ ଇଏ ମଧ୍ୟ ସ୍ପଷ୍ଟ ଭାବରେ ଗୋଟେ ସଂକେତ ଦେଉଛି ଯେ କଂଗ୍ରେସ ଆଗାମୀ 3 ତାରିଖ ଉପନିର୍ବାଚନରେ ସମସ୍ତଙ୍କୁ ଚକିତ କରି ବେଶ ଉତ୍ସାହଜନକ ପ୍ରଦର୍ଶନ କରିବ।